ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣ ବି ନିଜ ଚେହେରାକୁ ସୁନ୍ଦର ବନେଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ବି ନିଜ ଚେହେରାର ସବୁ ଦାଗ ଚିହ୍ନକୁ ଦୂର କରିକି ନିଜ ଚେହେରାକୁ କ୍ଲିନ୍ ଆଉ କ୍ଲିୟର ରଖିବା ପାଇଁ ଚାହୁଁଛନ୍ତି? ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଗୋଟେ ଏମିତି ମେଜିକାଲ ଆଉ ଇଫେକ୍ଟିଭ ରେମେଡି ସେୟାର କରିବି, ଯାହା ଆପଣଙ୍କ ଚେହେରାକୁ ପୁରା ବେଦାଗ ଆଉ ସୁନ୍ଦର ବନେଇଦେବ। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ସେଥିରେ ଯେଉଁ ଯେଉଁ ଜିନିଷ ୟୁଜ୍ ହେବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବା କିଚେନରେ ମିଳିଯିବ। ଫ୍ରେଣ୍ଡସ୍, ଆମ ଘରେ ବା କିଚେନ୍ ଏମିତି ବହୁତ ସାରା ଜିନିଷ ଥାଏ, ଯାହାକୁ ୟୁଜ୍ କରି ଆମେ ଆମ ଚେହେରାକୁ ପୁରା ଚମକେଇ ପାରିବା। ବଟ୍ ସେଇ ଜିନିଷକୁ କେମିତି ୟୁଜ୍ କରାଯାଏ, କେତେବେଳେ ୟୁଜ୍ କରାଯାଏ, ସେଥିରେ କ'ଣ ମିଶାଇ ୟୁଜ୍ କରାଯାଏ, ମାନେ ତାକୁ ପ୍ରପର୍ ୱେରେ କେମିତି ୟୁଜ୍ କରାଯାଏ, ଆମେ ସେଇଟା ଜାଣିନଥାଉ, ଯାହାଫଳରେ ଆମେ ତାର ଫାଇଦା ଉଠେଇ ପାରିନଥାଉ। ତ ଫ୍ରେଣ୍ଡସ୍, ବେଶୀ ସସ୍ପେନ୍ସ ନ ରଖି କହିଦେଉଛି, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ଚାଉଳ ଚୁନାକୁ ବ୍ୟବହାର କରିକି ନିଜ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇ ପାରିବେ। ହଁ ଫ୍ରେଣ୍ଡସ୍, ଚାଉଳର ଚୁନା ଆମ ଚେହେରାର କଳାପଣକୁ ଦୂର କରିକି ଆମ ଚେହେରାକୁ ପୁରା ବେଦାଗ ଆଉ ସୁନ୍ଦର ବନେଇଥାଏ। ଏଥିରେ ସ୍କିନ୍ ହ୍ୱାଇଟେନିଂ ଆଉ ଲାଇଟେନିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ଚେହେରାକୁ ଗୋରା କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ ଆପଣଙ୍କୁ ଆଜି ମୁଁ କହିବି, ଚାଉଳର ଚୁନାକୁ ବ୍ୟବହାର କରିକି ଆପଣ ନିଜ ସ୍କିନ୍ର ସବୁ ଦାଗ ଚିହ୍ନକୁ ଦୂର କରିକି କିପରି ନିଜ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଗୋଟେ ସଫା ବାଉଲରେ ନିଅନ୍ତୁ ଗୋଟେ ଚାମଚ ରାଇସ୍ ଫ୍ଲୋର୍, ମାନେ ଚାଉଳର ଚୁନା। ଫ୍ରେଣ୍ଡସ୍, ଚାଉଳ ଚୁନା ଆପଣଙ୍କୁ କେଉଁ ବି ଗ୍ରୋସରୀ ସପ୍ରେ ମିଳିଯିବ, ନହେଲେ ଆପଣ ଏହାକୁ ଘରେ ବି ବନେଇ ପାରିବେ। କେଉଁ ବି ଚାଉଳ ଆପଣ ନେଇପାରିବେ, ଆପଣ ଘରେ ଯେଉଁ ଚାଉଳ ଖାଉଛନ୍ତି ସେଥିରୁ ଚାଉଳ ଚୁନା ବନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଉଳ ଚୁନା ଯେବେ ବି ମୁଁ ୟୁଜ୍ କରୁଛି, ସମସ୍ତେ ପଚାରିଥାଉଛନ୍ତି ଏଇଟା କେଉଁ ଚାଉଳ। ତ ଗାଇଜ୍, ଆପଣ କେଉଁ ଚାଉଳର ବି ଚୁନା ୟୁଜ୍ କରିପାରିବେ। ସେମିତି ମୁଁ ଏଇଟା ମାର୍କେଟ ବାଲା ଚାଉଳ ଚୁନା ୟୁଜ୍ କରୁଛି, ବଟ୍ ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ଘରେ ଯଦି ଗ୍ରାଇଣ୍ଡିଙ୍ଗ କରି ଚାଉଳ ଚୁନା ବନେଇବାକୁ ଚାହୁଁଛନ୍ତି, ତ ଆପଣ କେଉଁ ଚାଉଳ ବି ୟୁଜ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ୍ କରିବା କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ଚେହେରାକୁ ହ୍ୱାଇଟନିଂ ଆଉ ବ୍ରାଇଟନିଂ କରିଥାଏ ଆଉ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିଥାଏ। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଆମ ଫେସ୍ରେ ଯାହା ବି ମଇଳା ଧୂଳି ମାଟି ଥାଏ, ତାକୁ ବାହାର କରିଥାଏ। ଏହା ସ୍କିନ୍କୁ କ୍ଲିନ୍ ବି କରିଥାଏ। ଯଦି ଆପଣଙ୍କ ସ୍କିନ୍ ଅଏଲି ଅଟେ, ତ ଆପଣ କଞ୍ଚା କ୍ଷୀର ବଦଳରେ ଦହି ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଗୋଟେ ଥିକ୍ ପେଷ୍ଟ ପାଇଁ ଯେତିକି କଞ୍ଚା କ୍ଷୀର ଦରକାର, ଆପଣ ଧୀରେ ଧୀରେ କରିକି ଏଡ୍ କରନ୍ତୁ ଓ ଆକୁ ମିକ୍ସ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ଗୋଟେ ଥିକ୍ ପେଷ୍ଟ ବନିକି ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ତ ମୁଁ 2 ଟି ସ୍ପୁନ୍ କଞ୍ଚା କ୍ଷୀର ନେଇଥିଲି, ହାଫ୍ ଟି ସ୍ପୁନ୍ ବଳକି ଯାଇଛି, ମାନେ 1.5 ଟି ସ୍ପୁନ୍ ଏଥିରେ ୟୁଜ୍ ହେଲା। ଆପଣ ନିଜ ଅନୁସାରେ କମ୍ ଅଧିକ କ୍ୱାଣ୍ଟିଟି କରିପାରିବେ। ଫ୍ରେଣ୍ଡସ୍, ଲାଷ୍ଟରେ ଏଥିରେ ଆପଣ ଏଡ୍ କରିପାରିବେ 7ରୁ 8 ଟୋପା ଲେମନ୍ ଜୁସ୍ ବା ଲେମ୍ବୁର ରସ। ଫ୍ରେଣ୍ଡସ୍, ଲେମନ୍ ଗୋଟେ ଭଲ ବ୍ଲିଚ୍ର କାମ କରିଥାଏ। ଏହା ଆମ ସ୍କିନ୍କୁ କ୍ଲିନ୍ କ୍ଲିୟର ରଖିଥାଏ। ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁନି, ତ ଆପଣ ଟମାଟୋ ବି ୟୁଜ୍ କରିପାରିବେ। ମୋ ସ୍କିନ୍କୁ ଲେମନ୍ ସୁଟ୍ କରୁନି, ସେଥିପାଇଁ ମୁଁ ଲେମନ୍କୁ ସ୍କିପ୍ କରୁଛି। ତ ଆମର ଫେସ୍ ପ୍ୟାକ୍ ବନି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି ଏହାକୁ କିପରି ଆପ୍ଲାଏ କରିବେ, ତା ସହିତ ଏହାର ବେନିଫିଟ୍ସ ବି ଜାଣିନେବା।
ଫ୍ରେଣ୍ଡସ୍, ଏହାକୁ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସର୍କୁଲାର ମୋସନରେ ବହୁତ ହି ଲାଇଟଲି ମସାଜ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ଫେସ୍ ପୁରା କ୍ଲିନ୍ କ୍ଲିୟର ହେଇଯିବ। ଚାଉଳ ଚୁନାରେ ହ୍ୱାଇଟନିଂ ଆଉ ବ୍ରାଇଟନିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଏଥିରେ ଏଡ୍ ହେଇଥିବା କ୍ଷୀର ବି ଆମ ସ୍କିନ୍କୁ ଗୋରା କରିଥାଏ। ଖାସ୍ କରି କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, କାରଣ ସେଥିରେ ଭରପୁର ମାତ୍ରାରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇଥାଏ। ତା ସହିତ ଟମାଟୋ ବି ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ, ଯାହା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରିଥାଏ। ଯଦି ଆପଣ ଡେଲି ଟମାଟୋକୁ ନିଜ ସ୍କିନ୍ରେ ୟୁଜ୍ କରିବେ, ତ ବହୁତ ଶୀଘ୍ର ଆପଣଙ୍କୁ ନିଜ ସ୍କିନ୍ର କଲରରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ମସାଜ କରିବା ପରେ ଏହାକୁ ପୁରା ଶୁଖିଲା ଯାଇ ଛାଡ଼ିଦେବେ। ଯେତେବେଳେ ଶୁଖିଯିବ, ଏହାକୁ ନର୍ମାଲ ପାଣିରେ ଧୋଇଦେବେ। ଆପଣଙ୍କୁ ଫର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କ ଚେହେରାରେ ଫରକ ଦେଖାଯିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଚାଉଳର ଚୁନାକୁ ବ୍ୟବହାର କରିକି ନିଜ ଚେହେରାକୁ ବେଦାଗ ଆଉ ସୁନ୍ଦର ବନେଇ ପାରିବେ। ଏହାକୁ ଆପଣ ରେଗୁଲାରଲି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଏମିତି ନୁହେଁ ଯେ ଗୋଟେ ଦିନ 2 ଦିନ ୟୁଜ୍ କରିକି ଏହାକୁ ଯଦି ଛାଡ଼ିଦେବେ, ତ ଏହା ଆପଣଙ୍କ ଚେହେରାରେ କିଛି ବି ଇଫେକ୍ଟ କରିବନି। ସେଥିପାଇଁ ଆପଣ ଏହାକୁ କଣ୍ଟିନ୍ୟୁଅସଲି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ କଲରରେ କିଛି ବି ଚେଞ୍ଜେସ୍ ଆସୁଛି, ତ ଆପଣ ଚାହିଁବେ ତ ଏହାକୁ ରେଗୁଲାର ବି ୟୁଜ୍ କରିପାରିବେ।
ଗୋଟେ 10ରୁ 15 ଦିନ ୟୁଜ୍ କରିବା ପରେ ହିଁ ଆପଣ ଦେଖିବେ ଆପଣଙ୍କ ସ୍କିନ୍ କଲର୍ରେ ଧୀରେ ଧୀରେ ଚେଞ୍ଜ ଆସୁଛି ଆଉ ଆପଣଙ୍କ ଚେହେରାରେ ଥିବା ସବୁ ଦାଗ ଚିହ୍ନ ବି ରିମୁଭ୍ ହେଉଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।